କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧୀନସ୍ଥ ବଗଡ଼ାପାଟିଆ ଫରେଷ୍ଟ ବ୍ଲକରୁ ଏକ 18.5 ଫୁଟର ଅଜଗର ସାପ ବନ ବିଭାଗ ଦ୍ୱାରା ଉଦ୍ଧାର ହୋଇଛି। ସମ୍ପୂର୍ଣ୍ଣ ବିବରଣୀରୁ ପ୍ରକାଶ ଯେ ବଗଡ଼ାପାଟିଆ ଫରେଷ୍ଟ ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ର ନାରାୟଣପୁର 22 ଘେରି ନିକଟସ୍ଥ ଚାଷ ଜମିରେ ମୁଣ୍ଡରେ କ୍ଷତ ଥିବା ଏକ ବିଶାଳକାୟ ଅଜଗର ସାପକୁ ଉଦ୍ଧାର କରାଯାଇଛି। ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବଙ୍କ ନିର୍ଦ୍ଦେଶ କ୍ରମେ ଏହି ସାପକୁ ଏକ ଲୁହା ପଞ୍ଜୁରୀରେ ରଖାଯାଇ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା କରାଯାଇଛି। ସୁସ୍ଥ ହେବା ପରେ ସାପଟିକୁ ଭିତରକନିକା ଜାତୀୟ ଉଦ୍ୟାନରେ ଛଡ଼ାଯିବ ବୋଲି ବନ ବିଭାଗ କର୍ମଚାରୀମାନେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇଥିବା ସବୁ ଅଜଗର ସାପଠାରୁ ଏହି ଅଜଗରଟି ବହୁତ ବଡ଼। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।